ଅଭିନୟ ଛାଡ଼ି ଡାକ୍ତର ଚାକିରି କଲେ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ୍। ତେବେ ଦର୍ଶକ, ଯାହା ଗୋଟେ ବର୍ତ୍ତମାନ ବଡ଼ ଅପଡେଟ୍ସ ବା ବଡ଼ ଖବର ଆସିଅଛି। ତେବେ କ'ଣ ପାଇଁ ଅଭିନୟ ଛାଡ଼ି ଡାକ୍ତର ଚାକିରି କଲେ ଅଭିନେତ୍ରୀ ଭୂମିକା ଦାସ୍, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ସର୍ବପ୍ରଥମେ ଅପଡେଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଜାଣିଛନ୍ତି କି ଓଡ଼ିଆ ଫିଲ୍ମ ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ୍ ହଠାତ୍ ଅଭିନୟ ଛାଡ଼ି ଡାକ୍ତରୀ କାମ କରୁଛନ୍ତି? କାହିଁକି ନେଲେ ଏମିତି ବଡ଼ ପଦକ୍ଷେପ? ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଅଭିନେତ୍ରୀ ଭୂମିକା ଦାସ୍ ତାଙ୍କ ଅଭିନୟ ଦ୍ୱାରା ଅନେକ ଦର୍ଶକଙ୍କ ହୃଦୟ ଜିତିଥିଲେ। ତେବେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଛୋଟବେଳୁ ହିଁ ସେ ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ନିଶ୍ଚିତ ତାଙ୍କ ଫିଲ୍ମ ଦେଖିଥିବେ, କିନ୍ତୁ ଅନେକ ଲୋକ ଜାଣିନଥିବେ ସେ ଅଭିନୟ ସହିତ ଡାକ୍ତରୀ ପଢ଼ା ମଧ୍ୟ କରୁଥିଲେ। ତେବେ ଡାକ୍ତରୀ ପାଠ ପଢ଼ୁଥିଲେ, ବର୍ତ୍ତମାନ ଡାକ୍ତରୀ କାମ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସେ ନିଜ ପେସା ଭାବେ ଡାକ୍ତରୀକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ଦେଖିଥିବେ ବିଭିନ୍ନ ସୋସିଆଲ ମିଡ଼ିଆର କିଛି ଫଟୋ ଭିଡ଼ିଓ ବା ଡାକ୍ତରୀ କାମ କରୁଥିବାର କିଛି ଫଟୋ ଭିଡ଼ିଓ ସେୟାର ଏବଂ ରୋଗୀଙ୍କ ସେବା କରିବାକୁ ସେ ନିଜର ସ୍ୱପ୍ନ ବୋଲି ମଧ୍ୟ କହିଛନ୍ତି। ତେଣୁ ଫ୍ୟାନ୍ ମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ତାହେଲେ ଆପଣଙ୍କ ଭୂମିକା ଦାସଙ୍କ ଏହି ପଦକ୍ଷେପ, ଏମିତି କାମକୁ ଆପଣମାନଙ୍କର କ'ଣ ରହିଛି ମତାମତ ବା ଭୂମିକା ଦାସଙ୍କ ପାଇଁ ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ। ଜଣେ ସେଲିବ୍ରିଟି ହୋଇ ମଧ୍ୟ ରୋଗୀ ସେବା କରୁଛନ୍ତି, ତେବେ ଆପଣମାନଙ୍କର କ'ଣ ରହିଛି ମତାମତ? ଏଭଳି ଓଡ଼ିଆ ସେଲିବ୍ରିଟି ବିଷୟରେ ଖବର ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।